ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 10। ଏଥିରେ ରହିଛି ଭାଗ କ୍ରିୟା। ପ୍ରଶ୍ନ 1, ଉଦାହରଣରେ ଦିଆଯାଇଥିବା ଭଳି ବାରମ୍ବାର ବିୟୋଗ କରି ଭାଗଫଳ ନିର୍ଣ୍ଣୟ କର। ଦେଖିବା, 30 ହରଣ 7, କ୍ରମିକ ବିୟୋଗ ପ୍ରକ୍ରିୟା ଦ୍ୱାରା କରିବା। ଏବେ ଦେଖ, 30ରୁ 7 ଗଲେ 23 ରହିଲା, 23ରୁ 7 ଗଲେ 16, 16ରୁ 7 ଗଲେ 9, 9ରୁ 7 ଗଲେ 2 ଏବଂ 2ରୁ 7 ଯିବ ନାହିଁ। ଏଇଠି ଆମର ଶେଷ ହେଲା। ତ ଏଠାରେ ଆମେ ଦେଖିବା, ଏଇ ଯେଉଁ 30 ରହିଲା ୟାକୁ କହନ୍ତି ଭାଜ୍ୟ। ଯାହାକୁ ଆମେ ବିୟୋଗ କରିଥିଲେ ବା ଭାଗ କରିଥିଲେ ତାହା ହେଉଛି ଭାଜକ ଏବଂ ଭାଗଫଳ 4। ଏହା କେଉଁଠି? ଆମେ 30ରୁ 7କୁ ଯେତିକି ଥର ବିୟୋଗ କରିଥିଲେ ତାହା ହେଉଛି ଆମର ଭାଗଫଳ। 1, 2, 3, 4, ଭାଗଫଳ ହେଲା 4, ଭାଗ ଶେଷ 2, ଯାହା ଆମର ଶେଷରେ ବଳକା ରହିଥିଲା। ଠିକ୍ ଅଛି, ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଜାଣିବା। ମୁଁ ଗୋଟିଏ ହରଣ ନେଇଛି, ଦେଖିବା 48ରେ 5କୁ ଭାଗ କରିବା। ଏଠାରେ 48 ହେଉଛି ଭାଜ୍ୟ ଏବଂ 5 ହେଉଛି ଭାଜକ। 48ରେ 5 ଭାଗ କରିବା ଦ୍ୱାରା ଆମର ଭାଗଫଳ ବାହାରିଲା 9। ଇଏ ହେଉଛି ଭାଗଫଳ ଏବଂ ଯାହା ଶେଷରେ ବଳକା ରହିଲା ବା ବଳି ପଡ଼ିଲା ତାହା ହେଉଛି ଭାଗଶେଷ। ଠିକ୍ ଅଛି, ତେବେ ଆମେ 48ରେ 5 ଭାଗ କରିବା ଦ୍ୱାରା ଭାଗଫଳ ହେଲା 9 ଏବଂ ଭାଗଶେଷ ହେଲା 3। ୟାକୁ ଯଦି ଆମେ ବିୟୋଗ ପ୍ରକ୍ରିୟାରେ କରିବା, ଦେଖିବା 48ରୁ 5କୁ ବିୟୋଗ କଲେ, 48ରୁ 5କୁ ବାରମ୍ବାର ବାରମ୍ବାର ବିୟୋଗ କରିବା ଫଳରେ ଶେଷରେ ଆମର ବଳକା ରହିଲା କେତେ? 3। ଇଏ ହେଉଛି ଭାଗଶେଷ। ଏବେ ଆମେ ଜାଣିଲେ ବାରମ୍ବାର ବିୟୋଗ କ୍ରିୟା ହିଁ ହେଉଛି ହରଣ ପ୍ରକ୍ରିୟା। ଏବେ ଆମେ ପ୍ରଶ୍ନକୁ ଦେଖିବା। 57ରେ 9କୁ ଭାଗ କରିବା ପାଇଁ କୁହାଯାଇଛି। ଏଠାରେ 57 ହେଉଛି ଭାଜ୍ୟ ଏବଂ 9 ହେଉଛି ଭାଜକ। ତାହେଲେ ଭାଗଫଳ କେତେ ହେବ କୁହ? 57ରେ 9କୁ ଭାଗ କରିବା 954, ତ ଭାଗଫଳ ହେଲା 6। ତାହେଲେ ଭାଗଶେଷ କେତେ ରହିବ? 57ରୁ 54 ଗଲେ ଭାଗଶେଷ ରହିଲା 3। ପିଲାମାନେ, ତୁମେ ଏହି ପ୍ରଶ୍ନଟି କର। ପ୍ରଶ୍ନ 2ରେ ରହିଛି, ଉଦାହରଣକୁ ଅନୁସରଣ କରି ହରଣ କ୍ରିୟା ସମ୍ପାଦନ କର। ଏରେ ଦେଖିବା, ଗୋଟେ ଉଦାହରଣ ଦିଆଯାଇଛି 246, ସେଥିରେ 2କୁ ଭାଗ କରାଯାଇଛି। କେମିତି କରାଗଲା? 2 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଭାଜ୍ୟର ଥିବା ପ୍ରଥମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କରିବା। 2 କେ 2, 2ରୁ 2 ଗଲେ 0, 4 ଅଛି, 4 ତଳକୁ ଓହ୍ଲେଇଲା, 2 ଦୁଗୁଣେ 4, 4ରୁ 4 ଗଲେ 0, 6 ଓହ୍ଲେଇଲା, 2 3 6, 6ରୁ 6 ଗଲେ 0। ଠିକ୍ ସେହିପରି ଆମେ ପ୍ରଶ୍ନ ନମ୍ବର ବିର ଉତ୍ତର କରିବା। 2 କେ 2, 3ରୁ 2 ଗଲେ 1, 2 ଓହ୍ଲେଇଲା, 212, 12ରୁ 12 ଗଲେ 0, 6 ଓହ୍ଲେଇଲା, 2 3 6, 6ରୁ 6 ଗଲେ 0। ଠିକ୍ ଅଛି ପିଲାମାନେ, ତୁମେ ଏହିପରି ଏହି ସି ଏବଂ ଡିର ପ୍ରଶ୍ନଟିକୁ ଉତ୍ତର କର। ପ୍ରଶ୍ନ ନମ୍ବର 4, ଏଥିରେ କେତେ ଗୁଡ଼ିଏ ଭାଗ କ୍ରିୟା ସମ୍ପର୍କିତ ଗାଣିତିକ ସମସ୍ୟା ଦିଆଯାଇଛି, ଆମେ ସେଗୁଡ଼ିକ ସମାଧାନ କରିବା। ପ୍ରଶ୍ନ ଏ, 480ଟି ଚକୋଲେଟକୁ 12 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ, ତେବେ ଜଣକା କେତୋଟି ଚକୋଲେଟ୍ ପାଇବେ? କେମିତି ଜାଣିବା? ଏଠାରେ ଆମେ ଦେଖିବା ଯେ ମୋଟ ଚକୋଲେଟ୍ ସଂଖ୍ୟା ହେଲା 480, ଲୋକ ସଂଖ୍ୟା ହେଲା 12, 12 ଜଣଙ୍କୁ ସମାନ ବାଣ୍ଟି ଦିଆଗଲା। ତାହେଲେ ଆମେ ଯଦି 480ରୁ 12କୁ ଆମେ ବାରମ୍ବାର ବିୟୋଗ କରିବା, ତାହେଲେ ଜଣକା କେତୋଟି ଚକୋଲେଟ୍ ପାଇଲେ ପାଇପାରିବା? ତ ଆମେ ପୂର୍ବରୁ ଜାଣିଛେ ଯେ ବାରମ୍ବାର ବିୟୋଗ ହେଉଛି ଭାଗକ୍ରିୟା। ତେଣୁ 480ରୁ ଆମେ 12କୁ ବାରମ୍ବାର ବିୟୋଗ କରିବା ଅପେକ୍ଷା ଆମେ 480ରେ 12କୁ ଭାଗ କରିଦେବା। ଠିକ୍ ଅଛି, 480ରେ 12କୁ ଭାଗ କଲେ ଭାଗଫଳ ହେଲା 40 ଏବଂ ଭାଗଶେଷ ହେଲା 0। ତେବେ ଆମେ ଜାଣିଲେ ଏଠାରେ ଜଣକା 40ଟି ଲେଖାଏଁ ଚକୋଲେଟ୍ ପାଇବେ।
ଏବେ ଦେଖିବା ପ୍ରଶ୍ନ ନମ୍ବର ବି। ଗୋଟିଏ ଥାଳିରେ 80ଟି ମିଠେଇ ଥିଲା। ଏହାକୁ 12 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାରୁ 8ଟି ମିଠେଇ ବଳି ପଡ଼ିଲା। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ମିଠେଇ ପାଇଥିଲେ? ଚାଲ ଆମେ ଏହାକୁ ଗାଣିତିକ ଉପାୟରେ କରିବା। ମୋଟ ମିଠେଇ ସଂଖ୍ୟା ହେଲା 80ଟି, ମୋଟ ପିଲା ସଂଖ୍ୟା ହେଲେ 12 ଜଣ ଏବଂ ମିଠେଇ ବଳି ପଡ଼ିଲା 8ଟି। ଏଇ ଯେଉଁ 8ଟି ମିଠେଇ ବଳି ପଡ଼ିଲା, ଏହା ହେଉଛି ଭାଗଶେଷ। ଠିକ୍ ଅଛି, ଆମକୁ ନିର୍ଣ୍ଣୟ କରିବାର ଅଛି ଭାଗଫଳ, କେତୋଟି ଲେଖାଏଁ ମିଠା ପାଇଲେ। ଚାଲ କରିବା। ଦେଖିବା, 1272, 80ରୁ 72 ଗଲା 8, ତ 8ଟି ହେଲା ଆମର ଭାଗଶେଷ ଯାହା ବଳି ପଡ଼ିଥିଲା ଏବଂ ସଠିକ୍ ଉତ୍ତର ହେଲା 6ଟି। ପ୍ରତ୍ୟେକ ପିଲା 6ଟି ଲେଖାଏଁ ମିଠେଇ ପାଇଲେ। ଏଇ ଥିଲା କାର୍ଯ୍ୟଫର୍ଦ୍ଦ 10। ଏବେ ଯିବା କାର୍ଯ୍ୟଫର୍ଦ୍ଦ 11। କାର୍ଯ୍ୟଫର୍ଦ୍ଦ 11 ରହିଛି ଗୁଣନୀୟକ ଓ ଗସାଗୁ। ଦେଖିବା, ଗୋଟେ ସାରଣୀ ଅଛି, ଏଥିରେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକର ଗୁଣନୀୟକ ଲେଖିବା ପାଇଁ କୁହାଯାଇଛି ଏବଂ ମୋଟ ସଂଖ୍ୟା ବା ମୋଟ ଗୁଣନୀୟକ ଗୁଡ଼ିକୁ ଲେଖିବା ପାଇଁ କୁହାଯାଇଛି। ଗୋଟେ ଉଦାହରଣ ଦେଖିବା। ସଂଖ୍ୟାରେ 3 ଅଛି, ଏହି 3ର ଗୁଣନୀୟକ ହେଲେ 1 ଏବଂ 3, ତ ମୋଟ ଗୁଣନ ସଂଖ୍ୟା ହେଲା ଗୁଣନୀୟକ 2ଟି। ତ ଏଠାରେ ଗୁଣନୀୟକ କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ସେଇ ମୂଳ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେପରିକି 1 ଏବଂ 3, 3 କେ 3, ତେଣୁ ଏ ଦୁଇଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଏମାନେ ହେଲେ ଗୁଣନୀୟକ। ଏବେ ଆମେ ଏହି ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ଦେଖିବା। 6ରେ 1, 2, 3, 6, ମୋଟ ହେଲା 4ଟି। 8ର 1, 2, 4, 8 ହେଲେ ଗୁଣନୀୟକ, ମୋଟ ହେଲା 4ଟି। 9ର 1, 3, 9, ମୋଟ ହେଲା 3ଟି। 24ର 1, 2, 3, 4, 6, 8, 12, 24, ଏପରିକି ମୋଟ 8ଟି। ଏହିପରି ତଳ ସଂଖ୍ୟା ଗୁଡ଼ିକୁ ଦେଖ ଏବଂ ସେମାନଙ୍କର ଗୁଣନୀୟକ ଗୁଡ଼ିକୁ ଦେଖ। ତ ସୂଚନା ଅନୁସାରେ ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ ଓ ଗସାଗୁ ନିର୍ଣ୍ଣୟ କର। ଆମେ ଏଠାରେ କ'ଣ କରିବା ନା ଆମେ ଯେଉଁ ଗୁଣନୀୟକ ଗୁଡ଼ିକୁ କାଢ଼ୁଥିଲେ ସେ ଗୁଣନୀୟକମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଗସାଗୁ ତାକୁ ଆମେ ନିର୍ଣ୍ଣୟ କରିବା। ଦେଖିବା, ସଂଖ୍ୟା ଯୋଡ଼ା 4 ଓ 6 ଦିଆଯାଇଛି। ଆମେ ୟା ପୂର୍ବରୁ ଗୁଣନୀୟକ କାଢ଼ିଥିଲେ, ତ 4ର ଗୁଣନୀୟକ କିଏ କିଏ ହେବେ? 1, 2 ଏବଂ 4। ସେହିପରି 6ର 1, 2, 3 ଏବଂ 6। ଯଦି ସେମାନଙ୍କର ସାଧାରଣ ଗୁଣନୀୟକ ଦେଖିବା, ତାହେଲେ 4 ଏବଂ 6ର ସାଧାରଣ ଗୁଣନୀୟକ ହେଲେ 1, 2 ଏବଂ 1, 2। ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ଅଛନ୍ତି ସେମାନେ ହେଲେ ସେମାନଙ୍କର ସାଧାରଣ ଗୁଣନୀୟକ। ତେଣୁ 4 ଓ 6ର ସାଧାରଣ ଗୁଣନୀୟକ ହେଲେ 1 ଏବଂ 2। ତ ଏଠାରେ 1 ଏବଂ 2 ମଧ୍ୟରେ ସବୁଠାରୁ ବଡ଼ ହେଉଛି କିଏ? 2। ତେବେ ଏଇ 2 ହେଉଛି 4 ଓ 6ର ଗସାଗୁ। ସେହିପରି ଦେଖିବା ସଂଖ୍ୟା ଯୋଡ଼ା 12 ଓ 18। ଆମେ ଏହି ସଂଖ୍ୟା ଯୋଡ଼ାର ଗୁଣନୀୟକ କାଢ଼ି ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। 12ରେ 1, 2, 3, 4, 6 ଏବଂ 12, 18ରେ 1, 2, 3, 6, 9 ଏବଂ 18। ତେବେ ଏମାନଙ୍କର ସାଧାରଣ ଗୁଣନୀୟକ କେଉଁମାନେ? ଯେଉଁମାନେ ଉଭୟ ଗୁଣନୀୟକରେ ଥିବେ ସେମାନେ ହେଲେ 1, 2, 3 ଏବଂ 6। ତ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ଯେ ଏହି ସଂଖ୍ୟା ଦ୍ୱୟର ଗସାଗୁ କେତେ। ଗସାଗୁ ମୁଁ କହିଥିଲି, ଗସାଗୁ କହିଲେ ସାଧାରଣ ଗୁଣନୀୟକ ଯାହାକି ସେମାନଙ୍କର ସବୁଠାରୁ ବଡ଼ ଗୁଣନୀୟକ ହୋଇଥିବ, ଅର୍ଥାତ୍ ଗରିଷ୍ଠ ହୋଇଥିବ। ତ ଏହି 1, 2, 3, 6 ଭିତରୁ ଗରିଷ୍ଠ କିଏ? 6। ତେବେ ଆମର ଗସାଗୁ ହେଉଛି 6। ଜାଣିପାରିଲ ପିଲାମାନେ? ଏବେ ଦେଖିବା ପ୍ରଶ୍ନ ନମ୍ବର 3, ସଂଖ୍ୟା ଯୋଡ଼ା 52 ଓ 130ର ଗସାଗୁ। ଆମେ ଦେଖିବା 52ର ଗୁଣନୀୟକ କାଢ଼ିଲେ ଏବଂ 130ର ଗୁଣନୀୟକ କାଢ଼ିଲେ, ଏମାନଙ୍କର ସାଧାରଣ ଗୁଣନୀୟକ ହେଲେ 1, 2, 13 ଏବଂ 26। ତେବେ ଗସାଗୁ ହେଉଛି କିଏ? ଯିଏ ସବୁଠାରୁ ବଡ଼, ଅର୍ଥାତ୍ 26। ଗସାଗୁ ହେଉଛି 26। ପିଲାମାନେ, ତୁମେ ଏହିପରି ଏହି ପ୍ରଶ୍ନ ଗୁଡ଼ିକର ଗୁଣନୀୟକ କାଢ଼ିବ ଏବଂ ତାର ସାଧାରଣ ଗୁଣନୀୟକ କାଢ଼ି ଗସାଗୁ ନିର୍ଣ୍ଣୟ କରିବ। 15 ଓ 25ର ଗସାଗୁ ନିର୍ଣ୍ଣୟ କରିବା। 15 ଏବଂ 25 ଏହା 2, 3 ବା 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, କେବଳ ଏହା 5 ଦ୍ୱାରା ବିଭାଜ୍ୟ ହେବ।
ତେଣୁ 5 3 15, 5 5 25। ତ ଏଠାରେ ଗସାଗୁ ହେଲା 5। ଠିକ୍ ଅଛି। ସେହିପରି ତା ପରବର୍ତ୍ତୀ ପ୍ରଶ୍ନ ରହିଛି 10, 12 ଓ 18 ଗସାଗୁ। ଆମେ ଏଠାରେ 10, 12, 18 ଗସାଗୁ ନିର୍ଣ୍ଣୟ କରିବା। ତିନୋଟି ଯାକ ଯୁଗ୍ମ ସଂଖ୍ୟା, ତେଣୁ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 2 5 10, 2 6 12, 2 9 18। କିନ୍ତୁ 5, 6 ଏବଂ 9କୁ ପୁନର୍ବାର ଆଉ ଭାଗ କରିହେବ ନାହିଁ, କାରଣ ଏ ତିନି ଜଣ ଯାକ କୌଣସି ଗୋଟିଏ ସଂଖ୍ୟାରେ ଭାଗ ହୋଇପାରିବେ ନାହିଁ। ତେବେ ଏଠାରେ ଆମର ଗସାଗୁ ହେଉଛି 2। ଏବେ ଆମେ 100, 120 ଓ 180ର ଗସାଗୁ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 100, 120 ଏବଂ 180 ତିନୋଟି ଯାକ ଯୁଗ୍ମ ସଂଖ୍ୟା, ତେଣୁ ସେ ସହଜରେ 2ରେ ବିଭାଜ୍ୟ ହୋଇପାରିଲା। 50 ଦୁଗୁଣେ 100। ସେହିପରି 60 ଏବଂ 90, 50, 60, 90 ମଧ୍ୟ 2ରେ ବିଭାଜ୍ୟ ହେଲା। 25, 30 ଏବଂ 45 ରହିଲା। ତାପରେ 25, 30, 45କୁ ଆମେ 3, 4ରେ ବିଭାଜ୍ୟ କରିପାରିଲେ ନାହିଁ, ପୁଣି 5ରେ ବିଭାଜ୍ୟ କରିବା। 5 ପଞ୍ଚା 25, 5 6 30, 5 9 45। ଏବେ 5, 6, 9କୁ ଆଉ ଆଗକୁ ବିଭାଜ୍ୟ ହୋଇପାରିବ ନାହିଁ। ତେବେ ଆମର ଗସାଗୁ ହେବ 2 ଗୁଣନ 2 ଗୁଣନ 5, 2 ଦୁଗୁଣେ 4, 4 ପଞ୍ଚା 20। ତେବେ ଆମର ଗସାଗୁ ହେଉଛି 20। ଆମର ଏଠାରେ କାର୍ଯ୍ୟଫର୍ଦ୍ଦ 11ଟି ସମାପ୍ତ ହୋଇଛି। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 12। କାର୍ଯ୍ୟଫର୍ଦ୍ଦ 12 ରହିଛି ଗୁଣିତକର ଧାରଣା ଓ ଲସାଗୁ ନିର୍ଣ୍ଣୟ। ଆମେ ଦେଖିବା ପ୍ରଶ୍ନ ନମ୍ବର 1ରେ ଦିଆଯାଇଛି ଗୋଟିଏ ସାରଣୀ। ଏଥିରେ ସଂଖ୍ୟା ଏବଂ ସେମାନଙ୍କର ଗୁଣିତକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ସଂଖ୍ୟାରେ ଅଛି 2, 2ର ଗୁଣିତକ 2, 4, 6, 8, 10। ତ ଆମେ ଗୁଣିତକ କିପରି ନିର୍ଣ୍ଣୟ କରିବା? ଆମେ ସମସ୍ତେ ପଣିକିଆକୁ ଜାଣିଛେ ଭଲ ଭାବରେ। ତେବେ 2 ପଣିକାରେ 2 କେ 2, 2 ଦୁଗୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 6 12। ଏହିପରି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା। ଚାଲ ଆମେ ଦେଖିବା। ପିଲାମାନେ ଦେଖ, ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ଗୁଣିତକ କାଢ଼ିଛେ। 6ର 6, 12, 18, 24, 30 ଏହିପରି ଆଗକୁ ବଢ଼ି ବଢ଼ି ଯିବ। 8ରେ 8, 16, 24, 32, 40 ସେହିପରି ଆଗକୁ ବଢ଼ି ବଢ଼ି ଯିବ। ତ ପିଲାମାନେ ତୁମେ ଦେଖ ସଂଖ୍ୟା ଗୁଡ଼ିକ ଏବଂ ସେମାନଙ୍କର ସଂଖ୍ୟାର ଗୁଣିତକ ଗୁଡ଼ିକ ଦେଖ। ନିମ୍ନରେ ଥିବା ସଂଖ୍ୟା ଯୋଡ଼ିମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆଚ୍ଛା, ଆମେ ଲସାଗୁ କିପରି ନିର୍ଣ୍ଣୟ କରିବା? ଗୋଟିଏ ସଂଖ୍ୟା 4 ଏବଂ 6 ଦିଆଯାଇଛି। 4ର ଗୁଣିତକ ହେଲେ 4, 8, 12, 16, 20। ସେପରି 6ର 6, 12, 18, 24 ଏବଂ 30। 4 ଏବଂ 6ର ଗୁଣିତକ ଦେଖିଲେ ଏମାନଙ୍କ ମଧ୍ୟରେ 12 ହେଉଛି ସବୁଠାରୁ ଲଘିଷ୍ଠ, ତେଣୁ ଏହାର ଗସାଗୁ ହେଉଛି ଲସାଗୁ ହେଉଛି 12। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। 14 ଓ 35ର ଲସାଗୁ ନିର୍ଣ୍ଣୟ କରିବା ଏବଂ 20 ଏବଂ 30ର ଲସାଗୁ ନିର୍ଣ୍ଣୟ କରିବା। ପିଲାମାନେ ଏବେ ଦେଖିବା 14 ଏବଂ 35ର ଗୁଣିତକ ଗୁଡ଼ିକ ମୁଁ ଏଠାରେ ଲେଖିଦେଇଛି। ଏବେ ଆମେ ଏହାର ସାଧାରଣ ଗୁଣିତକକୁ କାଢ଼ିବା। ଦେଖିବା କେଉଁ ଗୁଡ଼ିକ ସାଧାରଣ ଅଛନ୍ତି। 70, 140 ଏବଂ 140। ତ ଲସାଗୁ ହେବ କିଏ? ସବୁଠାରୁ ଲଘିଷ୍ଠ ଅର୍ଥାତ୍ 70। ତାର ଲସାଗୁ ହେଉଛି 70। ସେହିପରି ଆମେ ଯିବା ପ୍ରଶ୍ନ ନମ୍ବର 3କୁ, ଯେଉଁଥିରେ ଦିଆଯାଇଛି 20 ଏବଂ 30ର ଲସାଗୁ ନିର୍ଣ୍ଣୟ କରିବା ପାଇଁ। ତ ମୁଁ ଏଠାରେ 20 ଏବଂ 30ର ଗୁଣିତକ ନିର୍ଣ୍ଣୟ କରିଦେଇଛି। ଆମେ ଏହାର ସାଧାରଣ ଗୁଣିତକକୁ କାଢ଼ିବା। ସାଧାରଣ ଗୁଣିତକ କେଉଁଗୁଡ଼ିକ? ଯେଉଁଗୁଡ଼ିକ ଉଭୟ 20 ଏବଂ 30ର ଗୁଣିତକରେ ଥିବ। ଯେପରି 60, 120, ତମର ସାଧାରଣ ହେଲା 60 ଏବଂ 120, ଏବଂ ଲସାଗୁ ହେବ ସବୁଠାରୁ ଲଘିଷ୍ଠ 60। ଏବେ ଜାଣିପାରିଲ ପିଲାମାନେ, ତୁମେ 50 ଏବଂ 75ର ଲସାଗୁ କେତେ ହେବ ନିଜେ ନିର୍ଣ୍ଣୟ କର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ଏକ ସାରଣୀ ରହିଛି, ଯେଥିରେ ଦିଆଯାଇଛି ଶୂନ୍ୟ ସ୍ଥାନ ପୂରଣ କର। ସଂଖ୍ୟା ଯୋଡ଼ି ଅଛି, ପ୍ରଥମ 5ଟି ଲେଖାଏଁ ଗୁଣିତକ ନିର୍ଣ୍ଣୟ କରିବା, ସାଧାରଣ ଗୁଣିତକ ଲେଖିବା ଏବଂ।
ଏବଂ ଲସାଗୁ ଲେଖିବା। ଏହା ବି ବହୁତ ସହଜ, ଆମେ ଏଠାରେ ଅଲରେଡ଼ି କରିଛେ। ମୁଁ ତୁମକୁ ଗୋଟିଏ କରିକି ଦେଖାଇ ଦେଉଛି। ଉଦାହରଣଟିକୁ ପ୍ରଥମେ ଦେଖିବା। 2 ଏବଂ 3, 2ର 2, 4, 6, 8, 10 ପ୍ରଥମ ପାଞ୍ଚଟି ଗୁଣିତକ। ସେହିପରି 3ର 3, 6, 9, 12 ଏବଂ 15 ପ୍ରଥମ ପାଞ୍ଚଟି ଗୁଣିତକ। ଏମାନଙ୍କର ସାଧାରଣ ଗୁଣିତକ କିଏ ରହିଲେ? 6। ତେବେ ଏହାର ଲସାଗୁ ହେଲା 6। ସେହିପରି ଆମେ 5 ଓ 15 କାଢ଼ିପାରିବା। 5ର ପ୍ରଥମ ପାଞ୍ଚଟି ଗୁଣିତକ ହେଲେ 5, 10, 15, 20, 25। ସେହିପରି 15ର 15, 30, 45, 60 ଏବଂ 75। ସେମାନଙ୍କର ସାଧାରଣ ଗୁଣିତକକୁ ଲେଖିବା ଏବଂ ଲସାଗୁ ଲେଖିବା। ସେହିପରି ଏଗୁଡ଼ିକ ମଧ୍ୟ ତୁମେ ନିଜେ କର। ତ ପିଲାମାନେ, ଆଜିର କାର୍ଯ୍ୟଫର୍ଦ୍ଦ ସମାପ୍ତ ହେଲା। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା।